ତାଇକୋଣ୍ଡୋ ଆସୋସିଏସନ୍ ଅଫ୍ ବ୍ରହ୍ମପୁର ଦ୍ୱାରା ହିଲପାଟଣା ସ୍ଥିତ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରୋପ୍ୟ ପଦକ ପାଇଥିବା ଛାତ୍ରୀ ସ୍ମରଣିକା ମିଶ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପଦକ ସେ ରାଞ୍ଚି ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା କେନ୍ଦ୍ରୀୟ ବିଦ୍ୟାଳୟ ନ୍ୟାସନାଲ୍ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ହାସଲ କରିଛନ୍ତି। ଏଥିସହିତ କେ କୀର୍ତ୍ତିମୟୀ ରେଡ୍ଡି ଏବଂ ଶେଖର ଚୌଧୁରୀ ଆଗାମୀ ଦିନରେ ଆଇସିଏସ୍ଇ ସ୍କୁଲ ନ୍ୟାସନାଲ୍ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଥିବା ଯୋଗୁଁ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ସେହିଭଳି ଆଗାମୀ ଦିନରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ଅନ୍ୟ ଖେଳାଳିଙ୍କୁ ମଧ୍ୟ ଶୁଭେଚ୍ଛା ଦିଆଯାଇଥିଲା। କୋଚ୍ ସୋନୁ ମହାରଣା, ସୁମନ ମହାରଣା ଉପସ୍ଥିତ ରହିଥିଲେ। ଏହି ସଭାରେ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ସମ୍ପାଦକ ତଥା ମୁଖ୍ୟ କୋଚ୍ ସତ୍ୟନାରାୟଣ ତ୍ରିପାଠୀ ଉତ୍ସାହିତ କରିଥିଲେ।
ପରିଚୟଟା?
ସ୍ମରଣିକା ମିଶ୍ର, କେଭି ଗୋପାଳପୁର।
ଟିକେ ରୁହ, ଟିକେ ରହିଯ, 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 ଟିକେ ରହିଯ।
କୁଆଡ଼େ ଯାଇଥିଲ କୋଉ?
ସ୍ମରଣିକା ମିଶ୍ର।
କୋଉ ସ୍କୁଲ?
କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର।
କୋଉ ମେଡ଼ାଲ?
ମୁଁ ଯାଇଥିଲି ଝାନ୍ସୀ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ, ସ୍କୁଲ ତରଫରୁ, ଯେଉଁଟାକି ଆମର ହେଇଥିଲା ଆଗ୍ରା ରିଜନ୍ ତରଫରୁ।
ସେଠି କ'ଣ କୋଉ ଗେମ୍ ହେଇଥିଲା?
ତାଇକୋଣ୍ଡୋ ଚାମ୍ପିଅନସିପ୍ ହେଇଥିଲା, ଯେଉଁଥିରେ କି ମୋର ସିଲଭର ମେଡ଼ାଲ ଆସିଛି। ଆଉ ଗେମ୍ ବହୁତ ଟଫ୍ ଥିଲା, ବଟ୍ ମୁଁ ଓଭରକମ୍ କରିକି ସେ ଖେଳିକି ସିଲଭର ମେଡ଼ାଲ ଆଣିଛି।
ନ୍ୟାସନାଲ୍ ଖେଳିଲେ ଆଗକୁ ଆଉ କ'ଣ ଇଣ୍ଟରନ୍ୟାସନାଲ୍ ଖେଳି?
ନାଇଁ, ଏବେ ତ ଏବେ ନାହିଁ। ମୋର ଆଉ ଥରେ 12thରେ ଏବେ ଯାହା ହେଲେ ମୁଁ ଖେଳିବି। ଏବେ ମୋର
କଣ ଅଲ୍ ଇଣ୍ଡିଆ ହେଇଥିଲା?
ହଁ, ଅଲ୍ ଇଣ୍ଡିଆ ହେଇଥିଲା।
ଅଲ୍ ଇଣ୍ଡିଆ କେବି ନା?
କେଭି ରିଜନ୍ ତରଫରୁ ହେଇଥିଲା।
ସେଥିରେ ସିଲଭର ପାଇଛ?
ହଁ।
ଗୋଲ୍ଡ ପାଇଲନି ବୋଲି କ'ଣ ମନ ଦୁଃଖ?
ନାଇଁ, ଯେତିକି ମୁଁ ଖେଳିଛି, I think ମୋତେ ଲାଗୁଛି ହଁ, ସେତିକି ମୋର ଭଲ ଥିଲା, ବଟ୍ ଟିକେ ଖରାପ ଲାଗୁଛି କି ଗୋଲ୍ଡ ପାଇଲିନି ବୋଲି।
କାହାକୁ?
ବହୁତ ଭଲ ପ୍ରାକ୍ଟିସ୍ ଚାଲିଥିଲା, ବଟ୍ ଗୋଲ୍ଡ ମେଡ଼ାଲ ଆସିଲାନି।
ତାପରେ
ପ୍ରାକ୍ଟିସ୍ କୋଉଠି କରୁଥିଲ?
ତାଇକୋଣ୍ଡୋ ଏ ଟ୍ୟାପ୍ରେ ଏକା।
କୋଉ ପାଖରେ?
ହିଲପାଟଣା ଗଣେଶ ମନ୍ଦିର ସାଇଡ଼୍ରେ।
କିଏ ତମର କୋଚ୍ କିଏ ଥିଲେ?
ସତ୍ୟନାରାୟଣ ତ୍ରିପାଠୀ।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ ତାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର ଆଉ ମୁଖ୍ୟ କୋଚ୍।
କ'ଣ କହିବେ, କ'ଣ ପ୍ରତିଯୋଗିତା କୋଉଠି ହେଇଥିଲା, କେତେ ଦିନ ଧରି ଚାଲିଥିଲା, କେତେ ଜଣ ପିଲା ଆପଣ ପାର୍ଟିସିପେଟ୍ କରିଥିଲେ, କ'ଣ ହେଇଥିଲା?
ଆମର ଲାଷ୍ଟ ମନ୍ଥରେ, ଆମର ଅଗଷ୍ଟରେ, ଆମର ରାଞ୍ଚିଠାରେ ଆମର ସିଭି ଆମର କେଭିର ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା, ସ୍କୁଲ ଗେମ୍। ସେଇଥିରେ ଆମର ସ୍ମରଣିକା ମିଶ୍ର ଯିଏକି ଆମର ସିଲଭର ମେଡ଼ାଲ ଆଚିଭ୍ କରିଛନ୍ତି। ଆଉ ଏଇଟା ଗୋଟେ ଆମ ପାଇଁ ଗୋଟେ ଖୁସିର ଖବର, ଗର୍ବିତ ଆମେ ଅଛୁ କି ଝିଅମାନେ ଯାଇକି ସେଇଠି ଖେଳିକି ଆଚିଭମେଣ୍ଟ ପାଉଛନ୍ତି। ଆଉ ସ୍କୁଲର ମଧ୍ୟ ଏଥିରେ ବହୁତ ଅବଦାନ ରହିଛି ଆଉ ପ୍ୟାରେଣ୍ଟସ୍ମାନଙ୍କ ବହୁତ ଅବଦାନ ରହିଛି। ତ ସେଥିପାଇଁ ମାନେ ଆଜି ଆମର ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଆଚିଭମେଣ୍ଟ, ମାନେ ଇନ୍ସପିରେସନ୍ ସେମାନେ କି ଝିଅମାନେ ଯାଇକି, ଛାତ୍ରୀମାନେ ଯାଇକି ପାଉଛନ୍ତି ବୋଲି।
ଏ ଜାଗା କୋଉଠି ହେଇଥିଲା ଏ ଜାଗା?
ଏକ୍ଜାକ୍ଟଲି ଆମର ରାଞ୍ଚିରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଇଠି ସେମାନେ ଖେଳ ହେଇଥିଲା ନ୍ୟାସନାଲ୍ର, ଆଉ ସେଇଠି ହିଁ ସେମାନେ ପାର୍ଟିସିପେଟ୍ କରିକି ଖେଳିକି ଆସିଛନ୍ତି।
କେତେ ଜଣ ଯାଇଥିଲେ, କେତେ ଜଣ?
ଆମର ତିନି ଜଣ ଝିଅ ଯାଇଥିଲେ, ପାର୍ଟିସିପେଟ୍ କରିଥିଲେ। ସେଥିରେ ମହେଶନା ଶେଖ ଆଉ ପ୍ରତ୍ୟାଶା ଆଉ ସ୍ମରଣିକା ମିଶ୍ର, ତିନି ଜଣ।
ଆଗକୁ ଆହୁରି ଯିବାର?
ହଁ, ଆମର ଦେଖନ୍ତୁ, ସ୍କୁଲ ଗେମ୍ ଗୋଟେ ଏବେ ଏତେ ଭଲ ଅପରଚ୍ୟୁନିଟି ଦେଉଛି କି ପିଲାମାନଙ୍କୁ School Game Federation of India, ଯେଉଁଟା SGFI, ସେଇଟା ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ଗେମ୍। ତ ସେଇଥିରେ ପିଲାମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଛି, ପିଲାମାନେ ଯାଇକି ସେଇଠି ପାର୍ଟିସିପେଟ୍ କରୁଛନ୍ତି ଆଉ ଖେଳୁଛନ୍ତି। ଅପକମିଂ ମଧ୍ୟ ଆମର ଏବେ ଦୁଇଟା ICSE game ଆଉ ଗୋଟେ CBSE game, ଦୁଇଟି ଯାକ ନ୍ୟାସନାଲ୍ ଅଛି। ICSEର ଦୁଇ ଜଣ ଯାଉଛନ୍ତି, ଆମର କୀର୍ତ୍ତିମୟ ରେଡ୍ଡି ଆଉ ଆମର ଆଉ ଜଣେ ଅଛନ୍ତି ଯେଉଁଟାକି ଶେଖର ଚୌଧୁରୀ। ସେମାନେ ଦୁଇ ଜଣ ଯାଉଛନ୍ତି ଏବେ ନ୍ୟାସନାଲ୍ କୋଏମ୍ବାଟୋରରେ ଅଛି ICSEର ଗେମ୍। ତାକୁ ଛାଡ଼ିଲା ପରେ ଆହୁରି ବିଭିନ୍ନ ସ୍କୁଲର ଯେଉଁମାନେ କି CBSE ଅଣ୍ଡରରେ ଯାଉଛନ୍ତି, ସେଇଥିରୁ 14 ଜଣ ପାର୍ଟିସିପେଟ୍ କାଲକାଟାରେ ଏବେ କରିବାକୁ ଯାଉଛନ୍ତି, ଯେଉଁଟାକି 7ରୁ 11 ତାରିଖ ଯାଏଁ ଚାଲିବ।
ବ୍ରହ୍ମପୁର ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।